ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଚାଲିଲୁ ମୟୂରଭଞ୍ଜକୁ। କିନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସରି ସରି ଆସିଲା, ଏବେଠୁ ଷ୍ଟାର୍ଟ ହେଲା ମୟୂରଭଞ୍ଜ। ଦେଖନ୍ତୁ ଆଜ୍ଞା, ଜୁହାର ମୟୂରଭଞ୍ଜ ଲେଖା ହେଇଛି। ଏଠି ମୟୂରଭଞ୍ଜର ଗୋଟେ ସୁନ୍ଦର ଗେଟ୍ଟେ ହେଇଛି ଆଉ ମୟୂର ଚିତ୍ର ମଧ୍ୟ ଅଛି। କେତେ ସୁନ୍ଦର ହେଇଛି ନା? ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମେ ପଶିଗଲୁ। ତାପରେ ଯାଉ ଯାଉ ବୈଶିଙ୍ଗା ପହଞ୍ଚିଲା। ବୈଶିଙ୍ଗା ପାଖରେ ଗୋଟେ ଢାବା ଲାଲ ମିର୍ଚି ବୋଲି ଅଛି। ଏତେ ସୁନ୍ଦର ଖାଇବା ତାର, ମନ ପୁରା ଖୁସି ହେଇଗଲା। ଆଉ ତାପରେ ଆମେ ଧଡ଼ାକିନା ଏଣ୍ଟ୍ରି କଲୁ ଆଉ ଯାଇ ବସି ପଡ଼ିଲୁ ଟେବୁଲ୍ ଉପରେ। କେତେ ସୁନ୍ଦର ଭ୍ୟୁ ଥିଲା ସେଠିକାର, ଦୃଶ୍ୟ ବହୁତ ସୁନ୍ଦର ଲାଗିଲା। ଆପଣମାନେ କେବେ ଯାଇଛନ୍ତି? ଆଉ ତାପରେ ଆମର ଖାଇବା ଆସିକି ପହଞ୍ଚିଗଲା। ଲାଛା ପରଟା, ଗାର୍ଲିକ୍ ନାନ୍, ମସରୁମ୍ ଚିଲି, ଆଉ ଥିଲା ଡାଲ ଫ୍ରାଏ, ଆଉ ଥିଲା ଗୋଟେ ମିକ୍ସ ଭେଜ୍। ଆଉ ଖାଇବାଟା ପୁରା ଜବରଦସ୍ତ ଥିଲା। ଏତେ ସୁନ୍ଦର ଖାଇବା, ଏତେ ଟେଷ୍ଟି ଖାଇବା, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଏଠିକାର ମସରୁମ୍ ଚିଲିଟା ବହୁତ ଫେମସ୍। ଆପଣମାନେ କେବେ ଖାଇଛନ୍ତି ଢାବା ଲାଲ ମିର୍ଚିରେ? ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଥରେ ଯାଆନ୍ତୁ ଆଉ ନିହାତି ସେ ଢାବାରେ ଖାଆନ୍ତୁ। ଖାଇକି ମୋତେ ନିହାତି ଜଣାଇବେ କେମିତି ଲାଗୁଛି ଆପଣମାନଙ୍କୁ ଖାଇବା। ଆଉ ଯେଉଁମାନେ ଯେଉଁମାନେ ଯାଇଛ, ମୋତେ ନିହାତି କମେଣ୍ଟରେ ଲେଖିବ। ଆଉ ଖାଇବାଟା ତ ପୁରା ଜବରଦସ୍ତ, ପୁରା ବୋବାଲ। ଚ୍ୟାନେଲ୍ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।